ନମସ୍କାର। ଆଜି ଶୁଭ ଦଶହରା, ହାପି ଦଶହରା। ସବୁ ମାନେ ଆଜି ସବୁ ଖୁସି, କେମିତି ଅଛ?
ଦଶହରାର ମଣ୍ଡା ପିଠା ଖାଆନ୍ତୁ।
ଗୋଟେ
ଦଶହରାର ମଣ୍ଡା ପିଠା ଖାଆନ୍ତୁ ଏବଂ ଖୁସିରେ ପୁରା ରୁହନ୍ତୁ।
ଆମର ଦଶହରା ବିଷୟରେ କିଛି ଟିକେ କୁହ ଟିକେ ଆମର।
ଦଶହରା କ'ଣ? ଦଶହରା ହେଉଛି ସେମିତି ଗୋଟେ ଜାଗା ଆଉ। ଦଶହରା ପର୍ବ ଟିକେ ଭଲ ଲାଗେ।
ତ ଆମେ ତ
ଆଉ ଭାଇମାନେ ସମସ୍ତେ ତମେ ମାନେ ଖୁସିରେ ଥିବ। ଆମେ ଆଜି ଡ୍ୟୁଟି କରିବାକୁ ଯାଉଛେ।
ଆଉ ତ କ'ଣ ତ କ'ଣ
ଆଉ ବର୍ତ୍ତମାନ 10 ମିନିଟ୍ ପରେ ଯାଇକି ଡ୍ୟୁଟିରେ ଆମର ଜଏନ୍ କରିବା।
ହଁ, ତ ଆମେ ତ ଦଶହରା ଦେଖିପାରୁନି, ଦଶହରା ତ ଦେଖିପାରୁନି, ସେ ବିଷୟରେ ଟିକେ କହିଦିଅ ଟିକେ କିଛି, ମାନେ ଆମ ମାନେ ସବସ୍କ୍ରାଇବ୍
ଭାଇ, ଆମେ ବହୁତ ଦୁଃଖିତ। ଆଉ ମୁଁ ଆଶା କରୁଛି କି ଆପଣମାନେ ଦଶହରାର ଫୁଲ୍ ଫୁଲ୍ ଏନ୍ଜୟ କରନ୍ତୁ ଆଉ ଆମେ ଭଲରେ ରୁହନ୍ତୁ, ମଣ୍ଡା ପିଠା ଖାଆନ୍ତୁ। ଓଡ଼ିଶା ଭାଇମାନେ।
ଆଚ୍ଛା, ତ ଆମେ ତ ଦେଖିପାରିଲେ, ସେଇଟା ବହୁତ ଦୁଃଖିତ ନେଇକି
ଆମ ଭାଇ ବହୁତ ଦୁଃଖିତ। କ'ଣ କରିବା ଭାଇ, ଡ୍ୟୁଟି ଚାଲିଛି ଆଉ କ'ଣ ନା କ'ଣ?
ହଁ ଭାଇ, କ'ଣ କରିବା ଆଉ ତ ଜାଣିପାରୁଛ।
ଆଜି ସକାଳୁ ଦଶହରାର ମୌସମ ଟିକେ ଭଲ ଅଛି।
ହଁ, ମୌସମ ଭଲ ଅଛି, ପାଗ ଭଲ ଅଛି, ମାନେ ବେଶୀ ଥଣ୍ଡା ନାହିଁ କି ବେଶୀ ଗରମ ନାହିଁ, ଖରା ବି ହଉନି।
ସକାଳୁ ମୌସମ ଭଲ ଅଛି।
ଭଲ ଅଛି।
ଆଉ ଦଶହରାଟା ମୁଁ ଭାବୁଛି ଆଜି ଭଲ ଭଲରେ କଟିବ ଏଠି ବାଙ୍ଗାଲୋର ଭାଇମାନଙ୍କର। ଆଉ ଆମେ ବର୍ତ୍ତମାନ ଡ୍ୟୁଟି ଚାଲିଲୁ। ଆଉ ଟିକେ ବାଙ୍ଗାଲୋର ମୌସମଟା ଟିକେ ଦେଖି ଦିଅନ୍ତୁ, ବେକାର
ଦେଖନ୍ତୁ, ପୁରା ବଡ଼ା ଦେଖନ୍ତୁ, ପୁରା ବହୁତ ପୁରା ହାଇ ଫାଇ ପୁରା ବିଲ୍ଡିଂ, ପୁରା ଖତରନାକ, ଜାଗାଟା ବି ଭଲ ଅଛି। ଆଉ ତ ବେଶୀ ତ ଦେଖେଇ ପାରିନି ନା, ତ ନର୍ମାଲ ଏତେ କ୍ୱାଲିଟି କ୍ୟାମେରା ନାହିଁ ନା ଆମ ପାଖରେ, ମୋବାଇଲରେ ଆଡ଼ଜଷ୍ଟ କରୁଛୁ ଆଉ କି କ'ଣ, ଠିକ୍ ନା ନାଇଁ?
ନା, ଭଲ କଥା।
ଆଉ ଆମର ଡ୍ୟୁଟି ତ ବେଶୀ ଦୂର ନୁହଁ, ପାଖଟା। ତ ଭିଡ଼ିଓ ବନାଇବା ପାଇଁ ଆମେ ଟାଇମ୍ ପାଉନି ଆସିଲି, ତ କ'ଣ କହିବି ଆଉ ତ ଦଶ
ଭାଇମାନେ, ଆମେ ମନେ ରଖନ୍ତୁ, ଆଜି ପାଖରୁ ଏମିତି ଗୋଟେ 2 ଦିନ ଗୋଟେ ଗୋଟେ ଭିଡ଼ିଓ ଏମିତି ଅପଲୋଡ଼ ହେବ।
ଆଜିଠୁ ଆମର ଷ୍ଟାର୍ଟ ହେଲା।
ଆଉ ଆପଣ ଭାଇମାନେ ଦେଖିବେ, ଭଲ ପାଇବା ଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନ କଲେ ଆଉ ମଜା ଲାଗିବନି ନା, ହଁ ନା ନାଇଁ?
ଭାଇ, ଆମକୁ ଟିକେ ଏମିତି କରି ଆପଣଙ୍କ ସାହାଯ୍ୟ ସହମତି ଆମ ସହିତ ରଖନ୍ତୁ ଏବଂ ଆମକୁ ଧୀରେ ଧୀରେ ଆଗକୁ ବଢ଼ାନ୍ତୁ। ଆପଣଙ୍କ ଆଶୀର୍ବାଦ ଥାଉ ଆମେ ତ ଆମ ପାଖରେ ସେମିତି। ଆଉ କ'ଣ କହିବି ଭାଇ, ଆପଣ ଖୁସି ଆଉ ସବୁ ଦଶହରାରେ ଆଉ ଦଶହରା ଉପଲକ୍ଷେ ଆପଣ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ।
ଆଜି ପ୍ରଥମ ତ, ହଁ, ଆଜି ଫାଷ୍ଟ ଟାଇମ୍ ଦଶହରା ପାଇଁ ଆମେ ଭିଡ଼ିଓଟା କଲୁ, କାହିଁକି ନା ଦଶହରା ଦେଖିପାରିଲୁନି ନା, ସେଥିଲାଗି ଭିଡ଼ିଓ ମାଧ୍ୟମରେ ଆମେ ଦଶହରାଟା ଆମେ ଦେଖିଦେଉଛୁ। ତ ଆଉ କ'ଣ କହିବି ଆଉ, ତ ଜାଣିପାରୁଥିବ ନିହାତି ଗୋଟେ ଆମେ ତ ବର୍ତ୍ତମାନ ଗୋଟେ ଜାଗା ଅଛୁ ନା ଗୋଟେ, ସେଥିଲାଗି ଡ୍ୟୁଟି ପାଇଁ ତ ଡ୍ୟୁଟି ତ କରିବା ବାଧ୍ୟ ନା। ସକାଳୁ ତ ଯିବୁ ଡ୍ୟୁଟି ପାଇଁ, ନିହାତି ଡ୍ୟୁଟି ଛୁଟି ଲେଟ୍ ହେବ, 7, ନିହାତି ସନ୍ଧ୍ୟା 5ଟା 6ଟା ହେବ ଆଉ।
ହଁ, ଟିକେ ଡ୍ୟୁଟିରେ ଟିକେ ଭାଇମାନେ ଆମେ ବେଶୀ ରହିଯାଉଛେ।
ହଁ, ଡ୍ୟୁଟି, ହଁ।
ଆମେ କରିପାରୁନାହିଁ। ଆଉ ଏମିତି ଆମେ ଭାବୁଛେ ଆଜି ପାଖରୁ, ଦଶହରା ପାଖରୁ ଆଉ ଏମିତି ଗୋଟେ ଗୋଟେ ଭିଡ଼ିଓ ଆମେ ଅପଲୋଡ଼ କରିବା। ଆପଣଙ୍କର ଲାଇକ୍ ଆଉ ଭଲ ପାଇବା ସହିତ ଆଉ ଆପଣମାନେ ଖୁସି ଆଉ ମୁଁ ଆଉ କ'ଣ କହିବି? ଆପଣ ଯେମିତି ଦୁଃଖ ଖୁସିରେ ସାଥ ଦେଇଛନ୍ତି, ଆଉ ସେମିତି ସାଥ ଦିଅନ୍ତୁ। ଆଉ ଦଶହରାରେ ଆମକୁ ଆଗକୁ ବଢ଼ାନ୍ତୁ।
ଆଗକୁ ବଢ଼ାନ୍ତୁ।
ଜୟ ଜଗନ୍ନାଥ, ହ୍ୟାପି ଦଶହରା। ଆଉ ଆପଣ କିଛି କୁହନ୍ତୁ ଡିଜେ ଭାଇ।
ଆଉ କିଛି କୁହ। ମୁଁ ତ କ'ଣ କହିବି ଭାଇ, ତ ଜାଣିପାରୁଥିବ।
କ'ଣ କହିବି ଆଉ?
ଗୋଟେ ହଉ ଛାଡ଼, ଆମର ତମର ବାଲେଶ୍ୱର ବିଷୟରେ ଟିକେ କିଛି କୁହ।
ବାଲେଶ୍ୱର କ'ଣ ଭାଇ, ବାଲେଶ୍ୱର ତ ଆପଣ ଜାଣିଥିବେ ସେମିତି ଜାଗା ଆଉ ଆମର ଭାଇ ସେମିତି ସେମିତି ଆଉ ମୁଁ ତ ଜାଣିନି ଏତେ ଖାସ୍।
ହଉ ଗୋଟେ ଛାଡ଼, ମୁଁ ଶୁଣ, ମୁଁ ଗୋଟେ କହିବାକୁ ଚାହୁଁଛି, ମୋ ଘର ହେଉଛି ଫୁଲବାଣୀ ଡିଷ୍ଟ୍ରିକ୍ଟ, ତାଙ୍କର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ। ତ ଆପଣ ଭାବିଥିବେ ମାନେ ଗୋଟେ ଗାଁରେ ଆମେ ସବୁ ଅଲଗା ଅଲଗା, ଗୋଟେ ଗୋଟେ ମିଶିକିନି ଗୋଟେ ଗୋଟେ ଜାଗାରେ କାମ କରୁ, ଗୋଟେ ଜାଗାରେ ଜବ୍ କରୁଛୁ, କିନ୍ତୁ ଡିଷ୍ଟ୍ରିକ୍ଟଟା ଅଲଗା ଅଲଗା। ଏମିତି ତାଙ୍କର ମୋର ଫ୍ରେଣ୍ଡସିପ୍ ବଢ଼ିଛି, ବହୁତ ଭଲ ବି ଲାଗୁଛି, ବହୁତ ଖୁସି ବି ଲାଗୁଛି। ତ ତାଙ୍କଠୁ କିଛିଟା ମାନେ
ମତେ ବି ଅରବିନ୍ଦ ଭାଇ ଭଲ ବି ଲାଗୁଛନ୍ତି, ତାଙ୍କ ଭଲ, ଦି ଜଣ ତାଙ୍କର ଯୋଡ଼ି ଭଲ।
ମୋତେ ବି ମୋ ନାଁ ହେଉଛି ଅରବିନ୍ଦ ଡିଜେ, ତାଙ୍କ ନାଁ ହେଉଛି ସନୁ ଭାଇ, ତାଙ୍କର ବାଲେଶ୍ୱର ଘର। ସିଏ ବି ନୂଆ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ତାଙ୍କୁ ବି ସପୋର୍ଟ।
ସେଇଥିପାଇଁ ଟିକେ ଅରବିନ୍ଦ ଭାଇଙ୍କୁ ତ ଟିକେ ଟ୍ରେନିଂ ମୁଁ ନେଉଛି ବର୍ତ୍ତମାନ।
ଟ୍ରେନିଂ ନାହିଁ, ମୁଁ ତ ନୂଆ, କ'ଣ କହିବି ଭାଇ ଆଉ।
ଜଗନ୍ନାଥଙ୍କ ଦୟାରୁ ଯଦି ମୁଁ ଟିକେ ସକ୍ସେସଫୁଲ ହେଇଯାଏ, ଅରବିନ୍ଦ ଭାଇକୁ ମୋର ମାନେ ମୋର ଆଇଡିଆଲ ଭଲ ଭାବରେ ମାନିବି।
ଆଚ୍ଛା, ହଉ।
ଆଉ ଏମିତି ଚାଲିଛି ଭାଇ, ଆଉ କ'ଣ କରିବା ଆଉ। ଏମିତି ଦୁଃଖ ସୁଖର ସାଥୀ, କାମ ବି ଚାଲିଛି, ଭିଡ଼ିଓ ବି ବନଉଛେ ଆଉ ଅପଲୋଡ଼ ବି ହେଉଛି। ଆଉ ସେମିତି ଆଉ କ'ଣ କରିବା?
ବହୁତ ବହୁତ ଭଲ ଲାଗୁନି ଆଜି?
ହଁ, ବହୁତ ଭଲ। ଦଶହରା ଟିକେ ଭଲ ଦିନଟା ଭଲ।
ଦଶହରା ଦିନଟା ଭଲ କଟିଛି। ଦଶହରା ପାଇଁ ଏଗୁଡ଼ା କରାହେଇଛି ନା କ'ଣ?
ଏଟା ହେଉଛି ଭାଇମାନେ ଦେଖନ୍ତୁ, ଏଠି ମାନେ ଇଟା ବନାଯାଏ, ସିମେଣ୍ଟ ଇଟା, ବଡ଼ ବଡ଼ ଇଟା।
ଦେଖନ୍ତୁ ଆମର ବେଙ୍ଗଲୋରରେ ଦଶହରା।
ଆଉ ଏଠି ମାନେ କମ୍ ସେ କମ୍ 10ଟା ଜେସିବି ରୁହେ ଏଠି, ବଡ଼ ବଡ଼ ଜେସିବି। ଘର ପାଖରେ।
ହଉ ହଉ, ଛାଡ଼, ହଉ।
ଆଉ ମାନେ ଏଠି ବେଙ୍ଗଲୋର ଭାଇମାନେ ଏଠି ଦଶହରାରେ ସବୁବେଳେ ପୂଜା ପାଠ କରନ୍ତି।
ଦେଖ। ଆଉ ବେଙ୍ଗଲୋର ଘରରେ ଦେଖ ଟିକେ, କେମିତି ବଡ଼ଟା ଘର, ବହୁତ ବଡ଼ ଘରଟା।
ଏଇ ଆଜ୍ଞା ବେଙ୍ଗଲୋରରେ। ଆଉ ମୁଁ ଆଶା କରୁଛି ଫୁଲବାଣୀ ଭାଇମାନେ ଖୁସିରେ ରୁହନ୍ତୁ ଆଉ ଦେଖିକି ଟିକେ ଏନ୍ଜୟ କରନ୍ତୁ।
ହଁ, ଗୋଟେ ଭଲ ଲାଗିଲା, ଗୋଟେ ଖୁସି ନୂଆ କଥା ଗୋଟେ।
ଏଇଠି ଭାଇମାନେ ଟିକେ ଏଇଟା ଟିକେ ଦେଖନ୍ତୁ।
ଏଇଠି ଆମର ହେଉଛି ପାଣି ମିଳେ, ପିଇବା ପାଣି।
ହଁ, ଏଇ ଜାଗାରେ ପୁରା ୱାଟର ସେଟିଂ, ୱାଟର ପାଣି ମିଳେ।
ଏଇଟା ପାଣି ମିଳେ, ପିଇବା ପାଣି। ଆଉ ଆପଣଙ୍କର ଯଦି 5 ଟଙ୍କା କଏନ୍ ଥିବ, ଗୋଲ୍ଡେନ୍ କଏନ୍।
5 ଟଙ୍କା ପାଣି ଡବା 5 ଟଙ୍କା।
କଏଲ୍ ପୁରାନ୍ତୁ और ପାଣି ଆପେ ଆପେ ଆସିବ। ବାସ୍ 20 ଲିଟର ପାଣି ପୁରା ଆପଣ ଭଲ ଭାବରେ ପାଇବେ।
କି ମନ୍ଦିର ଆମର ଗୋଟେ ମନ୍ଦିର?
ଆମର ଚର୍ଚ୍ଚ ଏଟା।
ଏ ଚର୍ଚ୍ଚଟା, ଖ୍ରୀଷ୍ଟାନୀ ଚର୍ଚ୍ଚଟା।
ହଁ।
ଓ।
ଭାଇ, ଏମିତି ଆଉ ଧୀରେ ଧୀରେ ଆମେ ଭାଇ ଡ୍ୟୁଟି ଉପରେ ପହଞ୍ଚିବା ଉପରେ ହେଲେଣି। ଆଉ ବର୍ତ୍ତମାନ ଏଟା ମେନ୍
ଘର ଗୋଟେ ହେଇଛି, ଏ ଚର୍ଚ୍ଚ ଘରଟା ବହୁତ
ଏଟା ହେଲା ମସଜିଦ।
ମସଜିଦଟା।
ମସଜିଦ, ଚର୍ଚ୍ଚ ସବୁ ଅଛି। ଆଉ ଆମେ ବର୍ତ୍ତମାନ ଡ୍ୟୁଟି ଉପରେ ପହଞ୍ଚିବା ଉପରେ ହେଇଗଲେ। ଆମର ନୂଆ ଗୋଟେ ସବଜି ଦୋକାନ ଗୋଟେ ଓପନିଂ ହେଇଛି। ଏ କ୍ୟାମେରାଟା ଚାଲୁ କରି ଦେଖେଇ ଦିଅ।
ହାତ।
ଆଉ ଥରେ ଚାଲୁ କରି।
ହଁ ଭାଇ, କୁହ।
ଭାଇ, ଆମେ ଲାଷ୍ଟରେ ପହଞ୍ଚିଗଲେ ଆମ କମ୍ପ୍ଲେକ୍ସ।
ପହଞ୍ଚିନି, ଆଉ ଟିକେ ଜଷ୍ଟ ଅଛି ପହଞ୍ଚିଯିବା ପାଇଁ ଆଉ ତ।
ଆମ କମ୍ପ୍ଲେକ୍ସ ଉପରେ ପହଞ୍ଚିଗଲେ। କମ୍ପ୍ଲେକ୍ସଟା ଦେଖି ଦିଅନ୍ତୁ ଏମିତି। ଆଉ
ତ
ଭଲ କମ୍ପ୍ଲେକ୍ସ ଏଟା, ବହୁତ ପୁରୁଣା। ଆଉ ଏଟା ମାନେ ଯୀଶୁ ମାନେ ଖ୍ରୀଷ୍ଟିଆନଙ୍କ ତରଫରୁ, ଚର୍ଚ୍ଚଙ୍କ ତରଫରୁ ଏ କମ୍ପ୍ଲେକ୍ସଟା।
ହଁ ହଁ
ଆଉ ମାଲିକମାନେ ଭଲ। ଯେତିକି ଦରମା ଆଉ ଯେତିକିର ନେବା ପଇସା କଥା ଯେତିକି ନିଅନ୍ତି, ସେମାନେ ସେତିକି ନିଅନ୍ତି, ଅଧିକା ଲୁଟନ୍ତି ନାହିଁ। ଅନ୍ୟ ଲୋକଙ୍କ ଭଳିଆ। ଏମିତି କଥା।
ହଉ, ଆଉ କ'ଣ କହିବା ତ, ପହଞ୍ଚିବା ବେଷ୍ଟ ଟାଇମ୍ ତ ମାନେ କଥା ହେଇପାରନି ନା।
ଭାଇ, ଆଉ ଆମେ ମାନେ ରହିଲେ ଏବେ। ଆମେ ଡ୍ୟୁଟି ଉପରେ ପହଞ୍ଚିବା ପରେ ହେଇଗଲେ।
ଡ୍ୟୁଟିରେ ପହଞ୍ଚିଗଲୁ।
ଆଉ ଫେର
ନେକ୍ସଟ ଦେଖାହବ ଆଉ ନାଇଁ? କାଲି ଦେଖାହବ ଆଉ।
ନେକ୍ସଟ ରାଉଣ୍ଡରେ ଦେଖାଯିବ। ଆଉ ମୁଁ ଆଶା କରୁଛି ଜଗନ୍ନାଥ ଆପଣ ଖୁସିରେ ରୁହନ୍ତୁ, ଆମକୁ ଖୁସିରେ ବି ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ, ବାଏ।